ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ହେବାକୁ ଥିବା ଶେଷ ବର୍ଷ ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ଆସନ୍ତା ଅଗଷ୍ଟ 4ରେ ପରୀକ୍ଷା ହେବା ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ କୋଭିଡ-19 ସଂକ୍ରମଣ ବଢ଼ୁଥିବାରୁ ପରୀକ୍ଷାର ବିକଳ୍ପ ବ୍ୟବସ୍ଥା କରିବାକୁ ଛାତ୍ରଛାତ୍ରୀ ଦାବି ଜଣାଇଛନ୍ତି। ଏନେଇ ରାଜ୍ୟପାଳଙ୍କୁ ଏକ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ମେଡିକାଲ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ବାହାର ରାଜ୍ୟରୁ ଡକାଇ ପରୀକ୍ଷା କଲେ ସଂକ୍ରମଣ ଅଧିକ ବଢ଼ିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏହାସହ ବ୍ରହ୍ମପୁର ସହରରେ ବଢ଼ୁଥିବା ସଂକ୍ରମଣରେ ମେଡିକାଲର ଡାକ୍ତର, ନର୍ସ ଏବଂ କର୍ମଚାରୀମାନେ ସଂକ୍ରମିତ ହୋଇଥିବା ବେଳେ କ୍ୟାମ୍ପସର ସଂଲଗ୍ନ ଅଞ୍ଚଳ କଣ୍ଟେନମେଣ୍ଟ ହୋଇଥିବାରୁ ଏହା ବିପଜ୍ଜନକ ବୋଲି ମତ ରଖିଛନ୍ତି। ତେଣୁ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବା ସହ ଶେଷ ବର୍ଷ ପରୀକ୍ଷା ବାତିଲ କିମ୍ବା ଅନଲାଇନରେ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମେ ହାଇକୋର୍ଟରେ କେସ୍ କରି ଭାବିଛୁ। ଆଉ ଆମେ ତ ଆଜିଠୁ ଅନଲାଇନ୍ ପ୍ରୋଟେଷ୍ଟ ଷ୍ଟାର୍ଟ କରୁଛୁ। ପିଲାମାନେ ସବୁ ସୋସିଆଲ ମିଡ଼ିଆରେ ପ୍ରୋଟେଷ୍ଟ କରୁଛନ୍ତି। ବାକି ଆମେ ଆଜି ମାସେ ହେଲା ଚେଷ୍ଟା କରୁଛୁ, ଆଜି ଆମେ ମିଡ଼ିଆ ଆଉଟ୍ କଲୁ। ଆଗକୁ ଆମେ ହାଇକୋର୍ଟରେ କେସ୍ କରିବୁ।
ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି କନସର୍ନ ଅଥରିଟିକି ଯେ ସେ ଆମ କଥା ବିଚାର କରନ୍ତୁ। ବିଚାର କରି ସେ ଯାହା ଆମେ ଗୋଟେ ଡିମାଣ୍ଡ ଅଛୁ, ଆଉ ଯଦି ଏକ୍ଜାମ୍ କ୍ୟାନସେଲ୍ ନ ହେଇପାରୁଛି ତାହେଲେ ଅନଲାଇନ୍ ଏକ୍ଜାମ୍ ହଉ। ଆମର ଏଇ ଗୋଟେ ଡିମାଣ୍ଡ।